ଜ୍ୱର ସର୍ଦ୍ଦିଠୁ ଆରମ୍ଭ କରି ଡାଇବେଟିସ୍ ଓ କ୍ୟାନ୍ସର ଭଳି କେତେକ ରୋଗର ନାମ ଶୁଣିଥିବେ। ହେଲେ ଏମିତି କିଛି ରୋଗ ବିଷୟରେ ଜାଣିନଥିବେ, ଯାହାକୁ ଦୁନିଆର ସବୁଠୁ ଆଶ୍ଚର୍ଯ୍ୟଜନକ ରୋଗ ବୋଲି କୁହାଯାଏ। ଏହି ରୋଗରେ ପଡ଼ିଥିବା ବ୍ୟକ୍ତି ଗାଈ ମଇଁଷି ଭଳି ବ୍ୟବହାର କରନ୍ତି। ବଡ଼ ଅଦ୍ଭୁତ ଏ ରୋଗ। ପୁରୁଷ ହୁଅନ୍ତୁ ବା ମହିଳା, କାହାକୁ ବି ହେଇପାରେ ଏହି ରୋଗ। ଏହି ରୋଗର ନାମ ହେଉଛି ବୋଏନ୍ଥ୍ରୋପି। ଏହା ଏକ ସାଇକୋଲୋଜିକାଲ ଡିସଅର୍ଡର ବା ମନସ୍ତାତ୍ତ୍ୱିକ ରୋଗ। ଏହି ରୋଗ ଦୁର୍ଲଭ ରୋଗ ତାଲିକାରେ ଆସିଥାଏ। ଏଥିରେ ପୀଡ଼ିତ ବ୍ୟକ୍ତି ହାତ ଓ ଗୋଡ଼ ମାଟି ଉପରେ ରଖି ଗାଈ ମଇଁଷିଙ୍କ ପରି ଘାସ ଚରନ୍ତି। ତାଙ୍କୁ ଲାଗିଥାଏ ଯେ ଏମାନଙ୍କ ମଧ୍ୟରୁ କୌଣସି ଏକ ଜୀବ ତାଙ୍କ ଭଳି ଘାସ ଖାଇବାକୁ ଚେଷ୍ଟା କରୁଛି। କେତେକ ଜାଗାରେ ଦେଖାଯାଇଛି, ଏହି ରୋଗ ହେଲା ପରେ ଲୋକ ଗାଈ ମଇଁଷିଙ୍କ ଭଳି ବୋବାଇଥାନ୍ତି। ଏ ସମ୍ପର୍କରେ ବର୍ତ୍ତମାନ ଗବେଷଣା ଜାରି ରହିଛି। ପ୍ରାରମ୍ଭିକ ଗବେଷଣାରୁ ଜଣାପଡ଼ିଛି ଯେ ବ୍ୟକ୍ତି ଯେବେ ଭ୍ରମ ଅବସ୍ଥାରେ ରହିଥାଏ, ସେତେବେଳେ ଏପରି ହରକତ କରିଥାଏ। ଯଦିଓ ଏହି ରୋଗ ଏବେ ହାତ ଗଣତିରେ ରହିଛି, ଭ୍ରମ ସ୍ଥିତି ହେବା ପରେ ଏହି ରୋଗ ହୋଇଥାଏ। ଏହି ରୋଗ ପାଇଁ ମନୋଚିକିତ୍ସକଙ୍କ ଆବଶ୍ୟକ ପଡ଼ିଥାଏ। ଏହି ମାରାତ୍ମକ ରୋଗ ନେବୁକଦ୍ନେଜର ନାମକ ଜଣେ ରାଜାଙ୍କୁ ହୋଇଥିଲା। ସେ ନୂତନ ବେବିଲୋନିୟନ ସାମ୍ରାଜ୍ୟର ରାଜା ଥିଲେ। ସେ ଗାଈଙ୍କ ଭଳି ବ୍ୟବହାର କରୁଥିଲେ ଓ ଘାସ ଚରୁଥିଲେ। Bureau report, ANS Odia.